ନମସ୍କାର, ମୁଁ ଚୈତନ୍ୟ ଭୁଗଲା ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ଆସନ୍ତୁ ଜାଣିବା ଏ ଭିଡ଼ିଓରେ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। କାଳିଆ ଯୋଜନାଠୁ ନେଇକି ଗଣେଶ ପୂଜା ଏବଂ ବିଶ୍ୱକର୍ମା ପୂଜାର ପ୍ରବଳ ବର୍ଷାକୁ ନେଇକି ଆସିଛି ବଡ଼ ଗୁଡ୍ ନ୍ୟୁଜ୍, ଯାହାକି ଏହି ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଡେଲି ନୂଆ ନୂଆ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ନ୍ୟୁଜ୍ ପାଇବେ। 40 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, 15 ଯାଏ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ନିଆରାର ଉପକୂଳ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାର ବର୍ଷା ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଞ୍ଚଳିକ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଥିବା ବୁଧବାର ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ, ଅନୁଗୁଳ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଜପତି, କୋରାପୁଟ, ନୟାଗଡ଼, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଧବାର ଉପକୂଳ ଓଡ଼ିଶା ଓ ସଂଲଗ୍ନ ଉପର ପ୍ରବଳ ବର୍ଷା ହେବ। 15 ତାରିଖ ଯାଏ ସାରା ଓଡ଼ିଶାରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର ହେଉଛି, ଏବେ ପାତାଳକୁ ଯିବ ଭାରତ। ସୂର୍ଯ୍ୟ ଚନ୍ଦ୍ର ମିଲନ ପରେ ଏବେ ଆରମ୍ଭ ସାମୁଦ୍ରିକ ମିଶନ। ଜାଣନ୍ତୁ କାହିଁକି ସ୍ୱତନ୍ତ୍ର ଏହି ମିଶନ। ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନ ପରେ ଏବେ ସାମୁଦ୍ରିକ ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ମିଶନର ଫଳାଫଳ ପରେ ସେପ୍ଟେମ୍ବର 2ରୁ ଆଦିତ୍ୟ ଏବଂ 2 ସୂର୍ଯ୍ୟର ରହସ୍ୟ ଜାଣିବା ପାଇଁ ଯାତ୍ରା ଆବଶ୍ୟକତା ରହିଛି। ଏହିସବୁ ମଧ୍ୟରେ ବର୍ତ୍ତମାନ ସାମୁଦ୍ରିକ ମିଶନ ପଠାଇବାର ପ୍ରସ୍ତୁତି ଚାଲିଛି। ଏହା ମାଧ୍ୟମରେ ବଙ୍ଗୋପସାଗରରେ 6000 ମିଟର ଗଭୀରରେ ମତ୍ସ୍ୟର କ୍ଷୁଦ୍ର ବୁଡ଼ା ଜାହାଜ ପଠାଇଥିବା ପ୍ରସ୍ତୁତି ହେଇଛି। ସମୁଦ୍ରକୁ ଯିବାକୁ ତିନି ଜଣ ଏହା ଜାହାଜ ସାହାଯ୍ୟରେ ତିନି ଜଣ ଲୋକ ସାମୁଦ୍ରିକ 6000 ମିଟର ଗଭୀରତା ଯିବେ। ଏହାର ଆରମ୍ଭ 500 ମିଟର ଗଭୀରତା ଆରମ୍ଭ ହେବା 2 ବର୍ଷ ପର୍ଯ୍ୟନ୍ତ ନିର୍ମାଣ କରିଥିବା ବେଳେ ମତ୍ସ୍ୟ 6000 ସାମୁଦ୍ରିକ ବ୍ୟବହାରିକ ପରୀକ୍ଷଣ 2024 ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯାଇଥିବା ବୋଲି ସୂଚନା ମିଳିଛି। ଗଣେଶ ଉତ୍ସବରେ ଭୁଲରେ ବି କରନ୍ତୁ ନାହିଁ ଏସବୁ କାମ, ନଚେତ୍ ଜୀବନରେ ଆସିପାରେ ନାନା ବାଧାବିଘ୍ନ। ଗଣପତିଙ୍କ ଜନ୍ମଦିନରେ ଗଣେଶ ପୂଜା ଭାବେ ପାଳନ କରାଯାଏ। ବୁଦ୍ଧିଧନ, ସୌଭାଗ୍ୟତା ତଥା ସବୁ ସଙ୍କଟ ହରଣ କରୁଥିବା ଗଜପତି ଗଣେଶ ଉତ୍ସବ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଆମ ହୋଇ ଅନ୍ତର ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଲାଗିବ। ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଆନନ୍ଦ ଉତ୍ସବରେ ସହ ଗଣେଶ ପୂଜା ପାଳତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଗଣେଶ ପୂଜା ଦିନକୁ ଆରମ୍ଭ କରି ନିମଜ୍ଜନ ପର୍ଯ୍ୟନ୍ତ 10 ଦିନ ମଧ୍ୟରେ କି କି କାମ କରିଥାଏ ଅନୁଚିତ। ଏହି କାରଣ କରୁଥିବା କାମ କଲେ ଜୀବନର ନାନା ବାଧାବିଘ୍ନ ଆସିବା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଥମ ହେଲା, ଗଣେଶ ଉତ୍ସବରେ 10 ଦିନ ଯାଏ ପିଆଜ, ରସୁଣ, ଅଦା ଭଳି ତାମିଲ ଭୋଜନ ଏବଂ ମଦ ସେବନ କରିବା ଉଚିତ ନୁହେଁ। ଆଜି ଭାରତକୁ ଆସିବ C-295 ଯୁଦ୍ଧ ପରିବହନ ବିମାନ। ସେପ୍ଟେମ୍ବର 2021ରେ C-295 ପରିବହନ ବିମାନ ପାଇଁ ୟୁରୋପରେ କମ୍ପାନୀ ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ସହିତ ଭାରତ 21,000 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ବୁଧବାର ଦିନ ଭାରତର ଏକ ପ୍ରଥମ C-295 ରଣକୌଶଳ ସାମିଲ ଏୟାରଲିଫ୍ଟ ବିମାନ ଆସି ପହଞ୍ଚିବ। ଏହାର ଆଣିବା ପରେ ବାୟୁସେନା ମୁଖ୍ୟ ବାୟୁସେନା ସାମଳ VR ଚୌରିର ଷ୍ଟେସନ ପହଞ୍ଚିବ। ପରବର୍ତ୍ତୀ ଖବର ଅଛି, ମାସକୁ 10 ଲକ୍ଷ ପାଇବେ 30 ବର୍ଷ। ଲାଗିଲା ଏମିତି ଲଟେରୀ, ମାସକୁ ପାଆନ୍ତି 10 ଲକ୍ଷ, ମିଳିବ 30 ବର୍ଷ। ଭାଗ୍ୟ ଦେଲା ସାଥ, ଲାଗିଗଲା ଲଟେରୀ, ମାସକୁ ମିଳିବ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବୟସର ଅପରାହ୍ନରେ ଜଣେ ବୃଦ୍ଧା ଲଟେରୀ ଜିତି ପ୍ରତି ମାସ 10,37,000 ଟଙ୍କା ପାଉଛନ୍ତି। ଆଉ ଏହି ଅର୍ଥ ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଖାଲି ସେତିକି ନୁହେଁ, ଲଟେରୀରେ ମିଳୁଥିବା ମାସକୁ 10,37,000 ଟଙ୍କା ସେ 30 ବର୍ଷ ପର୍ଯ୍ୟନ୍ତ ପାଇବେ ବୋଲି କୁହାଯାଇଛି, ଯାହାକି ସମସ୍ତଙ୍କୁ ଖୁବ୍ ଚର୍ଚ୍ଚିତ କରିଛି। କଥାଟି ଆପଣଙ୍କର ବିଶ୍ୱାସ ହେଉନଥିଲେ ମଧ୍ୟ ସତ ଯେ 70 ବୟସର ମହିଳାଙ୍କର କ୍ଷେତ୍ରରେ ଏପରି ଏକ ଘଟଣା ଘଟିଛି, ଯିଏକି ନ୍ୟାସନାଲ୍ ଲଟେରୀ ଆପ୍ ଜରିଆରେ ଲଟେରୀ ଜିତି ନିଜର ଭାଗ୍ୟ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁସାରେ ମହିଳା ଜଣଙ୍କର ହେଉଛି ଲଣ୍ଡନର ଡକିଂ ଅଞ୍ଚଳରେ ରହୁଥିବା ବୃଦ୍ଧା ମହିଳା ଡରିସ୍ ଷ୍ଟାନବ୍ରିଜ ଏବଂ ଲଟେରୀ ଜିତିଲେ, ଯାହାର ସହାୟତା 30 ଲକ୍ଷ ରହିଛି। ଲଟେରୀ ତଥ୍ୟ ମୁତାବକ ସୁଦ୍ଧା ମହିଳା ଜଣଙ୍କର 30 ବର୍ଷ ଯାଏ ମାସକ 10,000 ପାଉଣ୍ଡ ପାଇବେ, ଏହାର ମୂଲ୍ୟ ପ୍ରାୟ 10,37,000 ଟଙ୍କା। ଏହାକୁ ନେଇ ବୃଦ୍ଧା ମହିଳା ନୋଟିସ୍ ଟାଇବ୍ରିଡ୍ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ କହିଛନ୍ତି, ତାଙ୍କ ବୟସ 70 ବର୍ଷ। ଏହି ଲଟେରୀ ତାଙ୍କ ସହାୟତାକୁ ଦେବାକୁ, ଅର୍ଥାତ୍ 100 ବର୍ଷ ବଞ୍ଚିବାକୁ ପ୍ରେରଣା ଦେଉଛି। ତ ଆପଣମାନେ ଜାଣିଥିଲେ ଯେ ବର୍ଷକୁ କାଳିଆ ଯୋଜନାର ଦୁଇଟି କିସ୍ତି ଦିଆହେଉଛି। ପ୍ରଥମେ ହେଉଛି ଯେଉଁଟା ଅକ୍ଷୟ ତୃତୀୟା, ଦ୍ୱିତୀୟରେ ହେଉଛି ନୂଆଖାଇ। ତ ଆପଣମାନେ ନୂଆଖାଇ ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନା ଯେଉଁଟା ଚାଷୀଙ୍କୁ 2000 ଟଙ୍କା ସରକାର, ଓଡ଼ିଶା ସରକାର ପ୍ରଦାନ କରୁଥିଲେ, ସେଇଟା ଆପଣମାନଙ୍କୁ ଅତି ଶୀଘ୍ର ଏଇ 20 ତାରିଖ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି। 2-2 ହଜାର ପ୍ରତ୍ୟେକ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମିଳିଯିବ। ତ ଶ୍ରୀ ବିଶ୍ୱକର୍ମା ପୂଜାଙ୍କୁ ଆପଣମାନେ ଜାଣିଥିବେ, 17 ସେପ୍ଟେମ୍ବର 2023 ଏବେ ଫାଷ୍ଟ ଯେଉଁଟା ପଡ଼ୁଛି ବିଶ୍ୱକର୍ମା ପୂଜା।